ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯେମିତିକି ସୁଭଦ୍ରା ଯୋଜନାର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁ ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି, ତ ଠିକ୍ ଅଛି, କ'ଣ ପାଇଁ ସେ ଅଣ୍ଡର ପ୍ରୋସେସ୍ ରହୁଛି ଏବଂ ତା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ସେ ଟଙ୍କାଟା ଆପଣମାନେ ଅଚିନ୍ତାରେ କେମିତି ପାଇବେ। ଯେମିତିକି ଆପଣମାନେ ଜାଣିଥାନ୍ତି, ଆଜି ଯେମିତିକି ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ସୁଭଦ୍ରା ଯୋଜନାର ଅପସନ୍ଟି କହିବି, ଯଦି ସେଇ ଅପସନ୍ଟି ଆପଣଙ୍କ ଫୋନ୍ରେ ଠିକ୍ ଥିବ ତ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ତ ଆପଣମାନେ ଅତି ସହଜରେ ସେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଯେମିତିକି ଆଜି ଯେଉଁ ଅପସନ୍ଟାକୁ ମୁଁ ଆପଣଙ୍କୁ ଚେକ୍ କରିବାକୁ କହିବି ସୁଭଦ୍ରା ଯୋଜନା ଷ୍ଟାଟସ୍ରେ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ସେ ଅପସନ୍ଟା ଠିକ୍ ଥିବ ତ ଆପଣମାନେ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ପାଇବେ। ଯେମିତିକି ଆପଣମାନେ ଭାବୁଛନ୍ତି ଅଣ୍ଡର ପ୍ରୋସେସ୍ ଥିବାର କାରଣ ହେଲା ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ସେଇ ଯୋଗୁଁ ଆପଣଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନଙ୍କର ରାସନ କାର୍ଡ଼ ନଥିଲେ ବି ଆପଣମାନେ ଟଙ୍କାଟା ପାଇପାରିବେ। ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେ ଅଣ୍ଡର ପ୍ରୋସେସ୍ର କାରଣ କ'ଣ, ସେ ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ, ଯେମିତିକି ଆଜିର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଲାଇଭ୍ ଆପଣଙ୍କ ଆଗରେ ଚେକ୍ କରିକି ମୁଁ ଦେଖେଇଦେବି। ଆପଣ କି ନିହାତି ଭାବରେ ସେଇଭଳି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ଯେଉଁ ଆଗକୁ ଟଙ୍କାଟା ମିଳିବାକୁ ଯାଉଛି ଆପଣମାନେ ସେ ଟଙ୍କାଟା ପାଇବେ କି ନାହିଁ। ଯେମିତିକି ତା ସହିତ ଏଇ ଯେଉଁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେଇ ଯୋଗୁଁ ଆପଣମାନେ ପ୍ରବଳ ମାତ୍ରାରେ ବ୍ୟସ୍ତ ଅଛନ୍ତି। ଯେମିତିକି ଅନେକ ମାତ୍ରାରେ ବି କମେଣ୍ଟ କରୁଛନ୍ତି, ଭାଇ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମେ କ'ଣ କରିବୁ? ତ ଅଣ୍ଡର ପ୍ରୋସେସ୍ ଯଦି ଅଛି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଗକୁ ଯେଉଁ ଯେମିତିକି ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି, ଅଣ୍ଡର ପ୍ରୋସେସ୍ ଦେଲେ ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ସେଇ ଷ୍ଟାଟସ୍ରେ ଆପଣ ଯଦି ଠିକ୍ ଥିବ ତ ଆପଣମାନେ ଟଙ୍କାଟା ପାଇବେ। ତ ଏବେଠାରୁ ହିଁ ଆପଣମାନେ ଜାଣିଯିବେ ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ଯେମିତିକି ଆଜିର ଯେଉଁ ଷ୍ଟାଟସ୍ଟା ଚେକ୍ କରିବାକୁ ମୁଁ ଯାଉଛି, ସେ ଷ୍ଟାଟସ୍ଟା ଆପଣମାନେ ଚେକ୍ କଲେ ଆପଣମାନେ ଜାଣିପାରିବେ ଆଗକୁ ଯେଉଁ ସୁଭଦ୍ରା ଯୋଜନାର ଅଗଷ୍ଟ ମାସରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ଆପଣମାନେ ସେ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଫୋନ୍ରେ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ହିଁ ଆସିବାକୁ ପଡ଼ିବ। ପୂର୍ବରୁ ଯେମିତିକି ଗୁଗଲରେ ବି ଚେକ୍ କରିହେଉଥିଲା, ତ ଏବେ ଚାହିଁଲେ ବି ଆପଣମାନେ ଗୁଗଲରେ ଚେକ୍ କରିପାରିବେନି। ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ ଆପଣମାନେ ଏଠି ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ଅଲରେଡ଼ି ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଦେଖନ୍ତୁ ତଳେ ଆପଣଙ୍କର ଯେମିତି ଗୋଟେ ସୁଭଦ୍ରାର ୟେଲୋ କଲର୍ର ଲୋଗୋ ଦେଖେଇଛି, ତ ଆପଣଙ୍କୁ ଏଇ ଲୋଗୋ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ସାଇଟ୍ଟି ଓପନ୍ ହେବ। ଏବେ ସମ୍ପୂର୍ଣ୍ଣ ଭାବରେ ସାଇଟ୍ଟି ଓପନ୍ ହେଇଗଲା। ତ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଯେମିତିକି ସାଇଟ୍ରେ ଗୋଟେ ତିନିଟା ଡଟ୍ ଦେଇଛି, ତ ଆପଣଙ୍କୁ ଏଇ ଡଟ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ତିନୋଟି ଯେମିତି ଗାର ଭଳିଆ ଡଟ୍ ଦେଇଛି, ଆପଣମାନେ ଭଲସେ ଦେଖିନିଅନ୍ତୁ। ତ ଆପଣଙ୍କୁ ସେଇ ଗାର ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ତଳେ ଉପରେ ଯେମିତି ଲେଖିଛି ଅଧିକାରୀ ଲଗ୍ଇନ୍, ଆଉ ଗୋଟେ ଲେଖିଛି ଆବେଦନ ସ୍ଥିତି। ତ ଏଇ ଦୁଇଟା ଅପସନ୍ ଭିତରୁ ଆପଣମାନଙ୍କୁ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପେଜ୍ଟି ରିଲୋଡ଼ ହେବାକୁ ଲାଗିବ। ତାପରେ ପେଜ୍ଟି ଏବେ ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା। ତ ଏଠି ଚାହିଁଲେ ଆପଣମାନେ ନିଜର ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ପ୍ରଥମେ ଏଣ୍ଟର କରିବାକୁ ପଡ଼ିବ। ମାନେ ଆପଣମାନେ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ, ତ ସେଇ ଆଧାର କାର୍ଡ଼ ନମ୍ବରରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ତ ସେ ଫୋନ୍ ନମ୍ବରକୁ ଏକ OTP ଯିବ। ତ ସେଇ OTPକି ଆଣିକି ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ସେ ଆଧାର ନମ୍ବର ଯଦି କୌଣସି ପ୍ରକାର ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତ ଆପଣମାନେ ଏଠି ଆପଣଙ୍କର ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେନି। ତ ଠିକ୍ ଅଛି, ଆସନ୍ତୁ ପ୍ରଥମେ ଆପଣଙ୍କର ଆମେ ପ୍ରଥମେ ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିନେବା। ଆପଣ ବି ଏହି ହିସାବରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ତ ଆପଣମାନେ ଏଠି ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିସାରିଲା ପରେ ଏଠି ଟିକ୍ ଚିହ୍ନ ଦେଖିକି ଆପଣଙ୍କୁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପେଜ୍ଟି ରିଲୋଡ଼ ହେବାକୁ ଲାଗିବ। ଯେମିତିକି ଏଠି OTP ଏବେ ସକ୍ସେସଫୁଲ୍, ଆପଣଙ୍କର ଯେଉଁ ଆଧାର ନମ୍ବରରେ OTPଟା ଥିବ ଆପଣଙ୍କର ଫୋନ୍ ନମ୍ବରରେ, ସେ OTPଟା ଏବେ ଆପଣଙ୍କର ଫୋନ୍କୁ ପଳାଇଛି। ତ ଆପଣଙ୍କୁ ଏଠି OTPଟାକୁ ବି ଏଣ୍ଟର କରିବାକୁ ପଡ଼ିବ। ତ OTP enter କଲା ପରେ ଆପଣ ଯେମିତିକି ତଳେ ଲେଖିଛି OTP ସହିତ ଯାଞ୍ଚ କରନ୍ତୁ, ତ ଆପଣଙ୍କୁ ଏଇ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସମ୍ପୂର୍ଣ୍ଣ ଷ୍ଟାଟସ୍ଟି ଆପଣଙ୍କ ଆଗରେ ରିଲୋଡ଼ ହେବାକୁ ଲାଗିବ। ଯେମିତିକି ଯେଉଁ ହିତାଧିକାରୀଙ୍କୁ ଦେଖୁଛି, ସେ ଯେମିତିକି ଆଗକୁ ଟଙ୍କାଟା ପାଇବେ କି ନାହିଁ, ସେମାନେ କେବେ ଟଙ୍କା ପାଇଛନ୍ତି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇଠି ତାଙ୍କର ଓପନ୍ ହେଇଯିବ। ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଆପଣମାନେ ଜାଣିଛନ୍ତି ଆପଣଙ୍କୁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେଇ ଟଙ୍କାଟା ଆପଣମାନେ ପାଇବେ କି ନାହିଁ, ଏଇଭଳି ଯଦି ଆପଣମାନେ ଆପଣଙ୍କ ନିଜ ଫୋନ୍ରେ ମାତ୍ର 2 ମିନିଟ୍ରେ ଚେକ୍ କରିକି ଜାଣିପାରିବେ। ତ ଠିକ୍ ଅଛି, ଏଠି ସମ୍ପୂର୍ଣ୍ଣ ଭାବରେ ଏବେ ଆପଣଙ୍କ ଆଗରେ ପୋର୍ଟାଲଟି ଓପନ୍ ହେଇଗଲା। ତ ହିତାଧିକାରୀମାନେ ଯେଉଁ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ପାଇବେ କି ନାହିଁ ଆପଣମାନେ କେମିତି ଜାଣିବେ? ତ ଦେଖନ୍ତୁ, ଏଠି ଯେମିତି ଲେଖିଛି eKYC ସ୍ଥିତି କମ୍ପ୍ଲିଟ୍। ତ ଯେ ଏଠି ଯେଉଁ eKYC ସ୍ଥିତି କମ୍ପ୍ଲିଟ୍ ଲେଖିଛି, ତ ଆପଣମାନେ ଭାବି ନିଅନ୍ତୁ ତା ସହିତ eKYC ପ୍ରକାର ବାୟୋମେଟ୍ରିକ୍ ସ୍ଥିତି ଆପ୍ରୁଭ୍। ତ ଦର୍ଶକ ବନ୍ଧୁ, ଏଇ ଯେଉଁ eKYC ପ୍ରକାର ବାୟୋମେଟ୍ରିକ୍, ତ ଆପଣଙ୍କର ଏଇ eKYC ଜାଗାରେ ଯଦି ବାୟୋମେଟ୍ରିକ୍ ଲେଖୁଥିବ, ତ ଆପଣମାନେ ଆଗକୁ ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ପଇସାଟା ପାଇବେ। ଯଦି ଏଇ ଯେଉଁ eKYC ପ୍ରକାର ବାୟୋମେଟ୍ରିକ୍ ଜାଗାରେ ଯଦି ବ୍ଲାଙ୍କ ଥିବ କିମ୍ବା OTP ଲେଖୁଥିବ, ତ ଆପଣମାନେ ପଇସାଟା ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯେମିତିକି ପୂର୍ବରୁ ଏନେ ବି ଉପମୁଖ୍ୟମନ୍ତ୍ରୀ କହିଥିଲେ, ଅନେକ ହିତାଧିକାରୀ ଯେମିତିକି ପ୍ରଥମେ OTP ମାଧ୍ୟମରେ କିଏ ଦେଇକି ଆବେଦନ କରିଥିଲେ, କେଉଁମାନେ ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଦେଇକି ଆବେଦନ କରିଥିଲେ। ତ ସେଥିପାଇଁ ପୁଣି ତାଙ୍କ ପାଇଁ ଯେମିତିକି ସରକାର କହିଲେ ତାଙ୍କର ପାଇଁ ବାୟୋମେଟ୍ରିକ୍ ଆବଶ୍ୟକ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିନାହାନ୍ତି, ତ ଆପଣମାନେ ଆଗକୁ ଟଙ୍କାଟା ପାଇବେନି। ସେଥିପାଇଁ ମୁଁ କହୁଛି, ଆପଣଙ୍କର ଏଇ ଯେଉଁ eKYC ପ୍ରକାର ଜାଗାରେ ଆପଣ ଯଦି OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଲେଖୁଥିବ, ତ ଆପଣମାନେ ପଇସାଟା ପାଇବେ। ସେଥିପାଇଁ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଏଇ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଏଇ ଷ୍ଟାଟସ୍ରେ ଆପଣମାନଙ୍କର ବ୍ଲାଙ୍କ ଅଛି କିମ୍ବା OTP ଲେଖୁଛି, ତ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଏବେ ସୁଦ୍ଧା ହିଁ ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ। ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ଦିନ, ସେ ଟଙ୍କାଟା ଆପଣମାନେ ଯେମିତିକି ପାଇଲା ବେଳେ କୌଣସି ପ୍ରକାର ଯେମିତିକି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆପଣମାନେ ଜାଣିଲେ ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ରହିବାର ଅଛି ଆଉ eKYC ପ୍ରକାର ବାୟୋମେଟ୍ରିକ୍ ରହିବାର ଅଛି। ତା ସହିତ ଏଇ ଯେଉଁ ସ୍ଥିତି ଆପ୍ରୁଭ୍, ଏଇଟା ଅଟୋମେଟିକ୍ ଆପଣମାନଙ୍କୁ ପଇସାଟା ମିଳିଲା ପରେ ଆପଣଙ୍କର ସେ ଜାଗାରେ ଆପ୍ରୁଭ୍ ଲେଖିବ। ତ କାହାର ବି ପୂର୍ବରୁ ଆପ୍ରୁଭ୍ ଲେଖିନି, ତ ଯେଉଁମାନଙ୍କର ପଇସାଟା ମିଳିଲା ପରେ ସ୍ଥିତି ଆପ୍ରୁଭ୍ ଅଟୋମେଟିକ୍ ଲେଖିବ। ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି ପଇସାଟା ପାଇବା ପାଇଁ, ତ ଆପଣଙ୍କର ସେ ଜାଗାରେ ଅଟୋମେଟିକ୍ ଆପ୍ରୁଭ୍ ଲେଖିବ। ତ ଆପଣଙ୍କୁ କୌଣସି ପ୍ରକାର ବି କିଛି ବି ଆପଣମାନେ ଚାହିଁଲେ ବି ଆପଣମାନେ ସେଇଟା ଆପ୍ରୁଭ୍ କରିପାରିବେନି। ସେଇଟା ଯେମିତିକି ସରକାରଙ୍କ ହାତରେ ଅଛି। ତ ଆପଣମାନେ ଚାହିଁଲେ ବି ସେଟାକୁ ଆପ୍ରୁଭ୍ କରିପାରିବେନି। ଆପଣମାନେ ଯଦି ଯୋଗ୍ୟ ରହୁଛନ୍ତି, ତ ସେଇଟା ଅଟୋମେଟିକ୍ ରାଜ୍ୟ ସରକାର ଆପଣଙ୍କର ଆପ୍ରୁଭ୍ କରିବେ ଏବଂ ଆପଣଙ୍କୁ ଟଙ୍କାଟା ପ୍ରଦାନ କରିବେ। ତ ଠିକ୍ ଅଛି, ଆପଣ ପ୍ରଥମେ ଆପଣଙ୍କର eKYCଟା ଚେକ୍ କରନ୍ତୁ, eKYC ପ୍ରକାର ଆପଣଙ୍କର କ'ଣ ଶୋ କରୁଛି। ଯଦି ଆପଣଙ୍କର eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ବା OTP show କରୁଛି, ତ ଆପଣମାନେ ଟଙ୍କାଟା ପାଇବେ। ଯଦି ଫିଙ୍ଗର ପ୍ରିଣ୍ଟ ବା OTP show କରୁନି, ଯଦି ବ୍ଲାଙ୍କ ଅଛି କିମ୍ବା OTP ଲେଖୁଛି, ତ ଆପଣମାନେ ଆଉ ଥରେ ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ ଯାଇ କରାଇ ନିଅନ୍ତୁ ଏବଂ ତା ସହିତ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଲେଖିଦେଲେ ହିଁ ଆପଣମାନେ ଯେମିତିକି ଟଙ୍କାଟା ପାଇବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।